ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ ସ୍ୱାଗତ କରୁଛି ଆଉ ଗୋଟେ ଏହି ନ୍ୟୁ ଭିଡ଼ିଓରେ। ଆଜିର ଟପିକ୍ ହେଲା ସମସ୍ତଙ୍କ ମୂଳରେ କୁରାଡ଼ି ଲାଗିଅଛି। ହଁ ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କ ମୂଳରେ କୁରାଡ଼ି ଲାଗିଅଛି ବାକ୍ୟ କହୁଅଛି। ଆପଣ ଆଉ ମୁଁ ଜଣେ ଗୋଟେ ଗୋଟେ ଗଛ ଅଟୁ, ସେଇ ଗଛ ମୂଳରେ କୁରାଡ଼ି ଲାଗିଅଛି। ଆଉ ଯେଉଁ ଗଛଟା ଭଲ ଫଳ ନ ଫଳେ ତାକୁ ହଣାଯାଇ ଯେଉଁ ମୂଳରେ କାଟିକି ତାକୁ ପକାଇ ଦିଆଯିବ, ଅଗ୍ନିରେ ପୋଡ଼ି ପକାଇବ। ଆସନ୍ତୁ ମୁଁ ବାକ୍ୟ ପଢ଼ିବି। ଲେଖାଯାଇଛି, ଯେତେବେଳେ ଆପଣ ପଢ଼ୁଛନ୍ତି ମାଥିଉ 3:10, 3:10 ପଦ, ଆଉ ଏବେ ସୁଦ୍ଧା ଗଛ ଗୁଡ଼ିକ ମୂଳରେ କୁରାଡ଼ି ଲାଗିଅଛି, ଅତଏବ ଯେକୌଣସି ଗଛ ଭଲ ଫଳ ନ ଫଳେ ତାହା ହଣାଯାଇ ନିଆଁରେ ପକାଯିବ, ହଣାଯାଇ ନିଆଁରେ ପକାଯିବ। ଯେକୌଣସି ଗଛ ଭଲ ଫଳ ନ ଫଳେ ତାହାକୁ ହଣାଯାଇ ନିଆଁରେ ପକାଯିବ। ଆପଣ ଏ ବାକ୍ୟ କ'ଣ ବୁଝୁଛନ୍ତି? ଆମେ ଯଦି ମଣିଷ ହେଇକି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବା ନାହିଁ ଆଉ ତାହାଙ୍କ ଅନୁସାରେ, ତାହାଙ୍କ ଆଜ୍ଞା ଅନୁସାରେ ଚାଲିବା ନାହିଁ ଆଉ ତାହାଙ୍କ କଥା, ତାହାଙ୍କ ବାକ୍ୟକୁ ଆମେ ମାନିବା ନାହିଁ, ତାହେଲେ ଆମକୁ ହାଣି ଦିଆଯିବ ଆଉ ଅଗ୍ନିରେ ନରକରେ ପକାଇ ଦିଆଯିବ। ବାକ୍ୟ ତାହା ବୁଝାଉଛି। ଆମେ ଭଲ ଫଳ ଫଳିବା ଦରକାର, ମାନେ ଭଲ ବିଷୟରେ ଆମେ ଆସକ୍ତ ହେବା ଦରକାର ଆଉ ଭଲ ହେବା ଉଚିତ। ଆମେ ମାନେ ଭଲ ମାନେ ଆମେ ଯେତେ ପ୍ରଭୁଙ୍କୁ ନ ଜାଣିଲା ପୂର୍ବରୁ କେମିତି ଥିଲୁ, ଆମେ ପ୍ରଭୁଙ୍କୁ ଜାଣିଲା ପରେ ଆମେ ପୁରା ସୁଧୁରି ଦେବାର ଅଛି, ମାନେ ନୂତନ ନୂତନ ମନ, ନୂତନ ହୃଦୟ, ନୂତନ ସୃଷ୍ଟି ହେବାର ଅଛି। ବାକ୍ୟ ତାହା କହୁଛି। ପ୍ରିୟ ଭାଇ ଭଉଣୀମାନେ, ବାକ୍ୟ ଆପଣ ବୁଝିଥିବେ। ଆଉ ଏ ଭିଡ଼ିଓରେ ଏତିକି ରହିଲି। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।